ବୋଉର ଏଠି କିଛି କାମ ଧନ୍ଦା ନାହିଁ, ବସିଯାଇଛି ଏଠି ବସିକି। ତାର କ'ଣ କରୁଛି ଏଠି? କି କରୁଛି?
ରୂପା ଢିଉଁଟା ତାର ଦେଖିବାକୁ ତ ସବୁ ରହିଛି ତା ଭିତରେ, ତ କାଢୁଛି ତା ଜିନିଷ।
ହଁ। ଯନ୍ତ୍ରପାତି ସବୁ କାଢୁଛି ଆଉ।
ଯନ୍ତ୍ରପାତି କାଢୁଛି।
ଏଇ ସାରା କହିବୁନି। ଏଠି ହନୁମାନ ଚାଳିଶା ପକେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ଆଜି ବାହିରେ ସବୁ ଭିଡ଼ିଓ ହେବ। ବିଲକୁ ଯିବା ଆଜି ଟିକେ, ଆଉ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ବିଲକୁ ବାହାରିଛେ।
ଲାଇନରେ ତାର ଖଣ୍ଡେ ଲାଇନରେ ତାର ଖଣ୍ଡେ।
ହେଁ? ଆମ ଲାଇନ୍ ପଟରି ଗେଟ୍ ପଡ଼ିଛି। ଲାଇନ୍ ଆସିଛି, ଟ୍ରେନ୍ ଆସିଛି ବୋଲି ଗେଟ୍ ପଡ଼ିଛି। ଦେଖିପାରୁଥିବେ, ଟ୍ରେନ୍ ଆସିଛି। ଏପଟରେ ଗୋଟେ ଗାଡ଼ି ଗଲା, ଖାଲି ଗାଡ଼ି ଯାଉଛି। ଅଧା ଯାତ୍ରା କଲା ପରେ ବିଲରେ ଆସିକି ପହଞ୍ଚିଲୁ। ଏଠି ଚପଲ ସବୁ ଖୋଲା ହେଇକି ରହିଲା। ତାପରେ ଏବେ ବିଲରେ ପଶିବା ପାଣି କାଦରେ। ପଛ ପଛ। ଏଇଠି ସବୁ ଧାନ ଗଛ ପଡ଼ିଛି, ରୁଆ ହେଇନି। ବିଲରେ ଗୋଟେ ରୁହାଯିବ, ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ବିଲ ରୁଉଛନ୍ତି ଭାଇମାନେ। ଏ ସବୁ ଆମ ବିଲ ରୁଆ ସରିଛି। ଆମର ସବୁ ବିଲ ରୁଆ ସରିଛି। ଦେଖିବା ତ ଆମ ବିଲ ସବୁ କେତେ କେତେ ବଡ଼ ବିଲ ଆମର, ବଡ଼ ବଡ଼ ବିଲ ସବୁ। ଏଗୁଡ଼ାକ ଷେଣ୍ଢ ସବୁ ଖାଇଯାଇଛନ୍ତି। ଦେଖିପାରୁଥିବେ କେନକ ଧାନ ଗୁଡ଼ାକ ସବୁ ଖାଇଯାଇଛନ୍ତି। ଫାଇନାଲି ଏବେ ଆସିକି ବାଡ଼ିରେ ପହଞ୍ଚିଗଲୁ। ଦେଖନ୍ତୁ, ଜହ୍ନି ଉଳିଛି। ଏଇଟା ଲୁଚିକି ବଇଥିଲେ ଏଇ ଭାଇ।
ଇଏ ଏଇଠି ଆସି ବସି ତ ଖାଉଛି ବୋଧେ।
ଏଇ ମାଙ୍କଡ଼, ଏଠି କିଏ କରୁଛି ବେ?
ର ର ର, ଟିକେ ରହିଥା। ବସି ଆସି ଖାଉଛି ବୋଧେ।
ମାରିଗଲ। ବିଲରେ ସେ ଶାଗ ତୋଳିବା ପାଇଁ ଆମେ ଆସିଛେ। ଏ ଦେଖ, ମୋ ବୋଉ ଶାଗ କାଟିବା ଷ୍ଟାର୍ଟ କଲା। କେତେ ସୁନ୍ଦର ସୁନସୁନିଆ ଶାଗ ସବୁ ହେଇଛି ମୋ ବିଲରେ। ଦେଖି ତ, ଦାଆରେ ଖାଲି କଟା ହେଉଛି। ବିଲ ମଝିରେ ମାତିଛି ସବୁ ଶାଗ ଗୁଡ଼ାକ।
ସଫା କରିଦେନା।
ତାପରେ ଏଠି ଜହ୍ନି ତୋଳା ହବ। ଦେଖିପାରୁଥିବେ କେତେ ସାରା ଶାଗ ତୋଳିନୁ ଆଉ ଅଧେ ରଖିଦେଇ ଆସିଛୁ। ବାଡ଼ି ନେଇକି ଯାଉନୁ, ଏଟାକୁ ପକେଇ ଦଉନୁ, ଘାସ ମରା ବିଷ।
ଘାସ ମରା ବିଷ ଗଛ ମରିଯିବ।
ଜହ୍ନି ତୋଳା ହେଉଛି। ଏଠି ଦେଖନ୍ତୁ, ଆମର ସେପଟରେ ଦୁଇଟା ନାଉ ଉଳିଛି। ମୋ ବୋଉ ତାକୁ ଟାଣିକି ଆଣି କାଟିକି ଆଣୁଛି। ଏବେ ଶାଗ ଗୁଡ଼ାକ ସବୁ ତୋଳାଯିବ, ରଖାଯିବ ବ୍ୟାଗ୍ ଦେହରେ। ଏସବୁ ପଇଲା। ଆଉ ଗୋଟେ ସେଠି ଗୋଟେ ଆମ ବାଡ଼ି, ଏଠି ଗୋଟେ ବାଡ଼ି। ଏଠୁ ଆମେ ଶାଗ ତୋଳିକି ଆଣିଲେ। ଆଉ ସେପଟରେ ବି ସେଟା ପୋଖରୀ ଖୋଳା ହେଇଛି, ମାଛ ଛଡ଼ା ହେଇଛି। ଚାଲନ୍ତୁ ଦେଖେଇବି। ସେପଟରେ ବି ପରିବା ହେଇଛି, ଭେଣ୍ଡି ଫେଣ୍ଡି ସବୁ ଲଗା ହେଇଛି ସେପଟରେ। ଆଉ ଏଗୁଡ଼ାକ ସବୁ ଆମ ବିଲ ସବୁ, ଏଗୁଡ଼ା ସବୁ ଆମ ବିଲ ସବୁ ରୁଆ ସରିଛି। ଏଇ ବିଲ ରୁଆ ସରିଲା ପରେ ଟିକେ ବାଡ଼ିକୁ ଯିବା ପାଇଁ ଅସୁବିଧା ହେଉଛି, କାରଣ ଖରାଟିଆ ସେମିତି ଏତେ ଅସୁବିଧା ନୁହଁ, କାହିଁକିନା ବିଲରେ ବସିକି ଯାଇତେ ପଡ଼ୁଛି। ଏ ଦେଖନ୍ତୁ, ବିଲରେ ବସିକି ଯାଇତେ ପଡ଼ୁଛି। ତାଲା ପଡ଼ିଛି। ଆମର ପନିପରିବା ସବୁ ହେଉଛି ନା, ସେଥିପାଇଁ ସବୁ କାଳେ କିଏ ନେଇଯିବ, ସେଥିପାଇଁ ତାଲା ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ପୋଖରୀ ଖୋଳା ହେଇଛି। ଏଇଟା ଗୋଟେ ବିଲ ଥିଲା, ପୋଖରୀ ଖୋଳା ହେଇଛି। ଏଥିରେ ମାଛ ଛଡ଼ା ହେଇଛି, ପୋହଳା ଆଉ ବାହାଲ ମାଛ ଛଡ଼ା ହେଇଛି।
ଆଉ ବହୁତ ସାରା ଚିଙ୍ଗୁଡ଼ି ବି ଆ ଦେହରେ ଅଛନ୍ତି। ଦେଖିପାରୁଥିବେ, ବିରାଟ ବଡ଼ ପୋଖରୀଟେ। ଆଉ ଏଗୁଡ଼ାକ ସବୁ ଏଠି ଭେଣ୍ଡି ଗଛ ଲଗା ହେଇଛି। ସେ ଭିତରକୁ ଯାଇ ହେଉନି, ବଣ ରକମ ରହିଛି। ଗଛ, ଭେଣ୍ଡି ଗଛ ଲଗା ହେଇଛି। ଆହୁରି ସେଣିକି ସବୁ ଲଗା ହେଇଛି, ସବୁ କଦଳୀ ଗଛ ସବୁ ହେଇଛି। ଏବେ ଆମର ବିଲରେ କାମ ସରିଗଲା। ଶାଗ ଫାଗ ତୋଳିବା ପାଇଁ ଆସିଥିଲୁ, ତୋଳା ସରିଗଲା। ସେଇ ବାଡ଼ିରୁ ଶାଗ ତୋଳିଲେ। ଏ ବାଡ଼ିରେ ପୋଖରୀ ଅଛି। ଭେଣ୍ଡି କାଲି ବହୁତ ତୋଳା ନେଇଥିଲା ତୋଳିକି, ଆଉ ନାହିଁ। ଏଠି ବହୁତ ଆଲୁଆ ଲଗାଉଛି। ତାପରେ ଆମେ ଘରକୁ ଯିମୁ ଏବେ। ଆମ ଖନା ଆଦି ଠିଆ ହେଇଛନ୍ତି। ଖନା ଆଦି, ଆପଣ କିଛି କୁହନ୍ତୁ।
ହଁ।
ବିଲରେ ରହୁଛନ୍ତି?
ଆଜ୍ଞା।
ଆଉ ଖାଇସାରିଲେଣି?
ନା, ଖାଇନାହାନ୍ତି।
ଖାଇନ?
ନା, 11ଟା ବେଳକୁ ଖାଇବା।
କେତେ ଜଣ ମୂଲିଆ ପଡୁଛନ୍ତି?
ମୂଲିଆ ତିନି ଜଣ ପଡ଼ୁଛନ୍ତି।
ତିନି ଜଣ ପଡ଼ୁଛନ୍ତି।
ହଁ, ଆଜି ଫେରିବ।
ତମର ଏଇଠି ରୁହା ହେଉଛି, ତାଙ୍କର ଏଇଠି ରୁହା ହେଉଛି। ଇଏ ଆମ ଗାଁର ଗୋଟେ ଖାସ୍ ମଣିଷ, ମୋ ଦାଦି। ହେଉଛି ମଟନ୍ ତ ହେବ, ଆଉ ସେଥିପାଇଁ ନିରାମିଷ କରିଛି। ବୋଉ ବାପା ପାଇଁ ହେଉଛି କଲରା ପୋସ୍ତ ତରକାରୀ। ତାପରେ ଏଠି ଗୋଟେ ଜହ୍ନି ଆଉ ବୋଇତାଳୁ ଗୋଟେ ଘାଣ୍ଟ ବସି ଦେଇଛି। ତାପରେ ସୁନସୁନିଆ ଶାଗ ଯେଉଁ ଆଣିଥିଲେ ବାଡ଼ିରୁ, ତାକୁ କାଟିକି ରଖିଛି, ତାକୁ ଭାଜିବି। ଜିରା ସୁନସୁନିଆ ଶାଗ ପକେଇଦେଲି। ମୁଁ ବାଡ଼ିରୁ ଆସିକିରି ନିରାମିଷ ରୋଷେଇ କରିସାରିଛି। ତାପରେ ବାପା ଯାଇଥିଲେ ମାର୍କେଟ ମଟନ୍ ଆଣିବା ପାଇଁ। ତାପରେ ମଟନ୍ ରୋଷେଇ ହେବ। ହେଲା। ପ୍ରେସର କୁକର ଟୁପୁରି ପ୍ରେସର କୁକର। ପପିଆ ଗୋଟେ ଦେବୁ।
ତତେ ଗୋଟେ
ହୁଁ, ଏବାରେ ପପିଆ ଗୋଟେ ଦେବୁ।
ପର୍ବତ ଶିଖରେ ଧୁଆଁଳିଆ ମେଘ ଦିଶେ ଅତି ମନଲୋଭା। ପର୍ବତ ଶିଖରେ।